ଆଜି ଭୁବନେଶ୍ୱର ବିଧାନସଭା ସମ୍ମୁଖରେ କିଛି ଲୋକ ଆସନ୍ତାକାଲି ଜାନୁଆରୀ 26 ପାଇଁ ଦେଶପ୍ରେମ'ର ନାରା ଦେଇଛନ୍ତି। କରୋନା କଟକଣାକୁ ନଜରରେ ରଖି ସମସ୍ତେ ଏହାକୁ ଘରେ ରହି ପାଳନ କରିବାକୁ ପ୍ରଶାସନ କହିଛନ୍ତି। ଏହାସହ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହ ଅନ୍ୟମାନଙ୍କୁ ଆସନ୍ତାକାଲି ପତାକା ଉଡ଼ାଇବା ପାଇଁ ଆହ୍ୱାନ ଦେଇଛନ୍ତି।
ମୋ ନାମ ବନ୍ଦେ ମାତରମ୍ ପ୍ରହ୍ଲାଦ ନାୟକ। ଆସନ୍ତାକାଲି ରିପବ୍ଲିକ୍ ଡେ ବା ସାଧାରଣତନ୍ତ୍ର ଦିବସ। ଆମେ ଏଇ କାର୍ଯ୍ୟକ୍ରମ ବିଗତ 21 ବର୍ଷ ଧରି କରି ଆସୁଛୁ, ମାନେ ଏଇଟା 21 ବର୍ଷ ଏଇଟା ହେବ। ହଁ, ତ କରିବାର ଉଦ୍ଦେଶ୍ୟ ଏହା, ଲୋକମାନଙ୍କ ଭିତରେ ଦେଶପ୍ରେମ ଜାଗ୍ରତ କରାଇବା। କାରଣ ଆସନ୍ତାକାଲି ହେଉଛି ସାଧାରଣତନ୍ତ୍ର ଦିବସ। ଆପଣମାନେ ଏଇଠିକି ଆସିବେ, ସମସ୍ତେ ଆସିବେ, ଆମେ ବି ଆସିବୁ। କିନ୍ତୁ ଆପଣ ଦେଖିବେ ହଜାର ହଜାର ଲୋକ ଆସିଥିବେ ଦେଖିବାକୁ, କିନ୍ତୁ ସମସ୍ତଙ୍କ ହାତରେ କେବେ ପତାକାଟେ ନଥିବ। ଆଉ ପତାକାଟା ସାଧାରଣ ଗୋଟେ କପଡ଼ା ନୁହେଁ, ଆଉ ଗୋଟେ ଫିଲିଙ୍ଗସ୍, ଆଉ ହେଉଛି 130 କୋଟି ଲୋକଙ୍କର ପେହଚାନ। ଆଉ ପେହଚାନକୁ ସବୁବେଳେ ଇଜ୍ଜତ ଦେବା ଦରକାର, ଆଉ ସବୁବେଳେ ରହିଲେ ମଧ୍ୟ କିଛି ଖରାପ ନୁହଁ। ଆଉ ମୁଁ ଏକୁଟିଆ ଆରମ୍ଭ କରିଥିଲି ଏ କାର୍ଯ୍ୟକ୍ରମ, ବର୍ତ୍ତମାନ 30-40 ଲୋକ ମୋ ସହିତ ଜଡ଼ିତ। ଯିଏ ଯାହା ସମୟ ଦେଖିକି ଆସୁଛି, କିଏ ପାଠ ପଢ଼ୁଛି ଷ୍ଟୁଡେଣ୍ଟସ୍ ଅଛନ୍ତି, କିଏ ହାଉସ୍ ୱାଇଫ୍ ଅଛନ୍ତି, ସମସ୍ତେ ଆସୁଛନ୍ତି। ଆଉ ଏତେ ଦେଶକୁ ଭଲ ପାଉଥିଲେ, ମୋ ପୁଅ ନାଁ ତ୍ରିରଙ୍ଗା ପ୍ରିୟଦର୍ଶନ ରଖିଛି। ମୋ ଠାରୁ ଇନ୍ସପାୟାର୍ଡ ହେଇକି ସିଏ ରଖି ତା ଝିଅ ନାଁ ଇଣ୍ଡିଆନ୍ ସାହୁ, ଏସବୁ ସାର୍ଟିଫିକେଟ୍ ନେମ୍। ଠିକ୍ ଅଛି। ଆମେ କହୁନୁ ଯେ ଆମେ କହିଲେ କିଏ ବଦଳିଯିବ, ଆମେ କହୁଛୁ ଯେ ଆମେ ବଦଳିବା, ଦେଶ ବଦଳିବ। ତ ଆମେ ବଦଳୁଛୁ। ଏକୁଟିଆ ମୁଁ ଥିଲି, ବର୍ତ୍ତମାନ ମୋ ସହିତ ବହୁତ ଅଛନ୍ତି। ଲୋକମାନଙ୍କୁ ଆମେ ଅନୁରୋଧ କରିବୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ, ଯେ ଆପଣମାନେ ଇଣ୍ଡିଆନ୍ ବୋଲିକି ଗର୍ବ କରନ୍ତୁ ଏବଂ ଯିଏ ଭାରତ ବା ନିଜ ଦେଶକୁ ଭଲ ପାଇବ ସେ କେବେ ଆଣ୍ଟି ସୋସିଆଲ କାମ କରିପାରିବ ନା। ଭଲ ପାଏ ଦେଶକୁ ଭଲ ପାଉଥିବା ଲୋକ ଟିକେ ବି ଭଙ୍ଗାରୁଜା କରିପାରିବନି। କାରଣ ମୋ ପୁଅ ବି ଆମର ବାବା ଇଏ ନ୍ୟାସନାଲ୍ ପ୍ରପର୍ଟି ଇଏ କ୍ୟୁଁ ତୋଡ଼ବାତେ, ନ୍ୟାସନାଲ୍, ଯିଏ ଦେଶ ଭଲ ପାଏ ସେ କାହିଁକି ନଷ୍ଟ କରିବ ନ୍ୟାସନାଲ୍ ପ୍ରପର୍ଟି, କେବେ କରିବନି। ତ ଜାତୀୟ ପ୍ରେମ ମନ ଭିତରେ ଜାଗ୍ରତ କରିବା ପାଇଁ ଏପରି କାର୍ଯ୍ୟକ୍ରମ କରୁଛୁ। ଆସନ୍ତାକାଲି ସମସ୍ତେ ଫ୍ଲାଗ ଉଡ଼ାନ୍ତୁ, ଆପଣମାନେ ବି ଉଡ଼ାନ୍ତୁ।
କାର୍ଯ୍ୟକ୍ରମ କରିପାରୁଅଛୁ। ପ୍ରତିବର୍ଷ ଆମେ ଏଇଠି ସାଧାରଣତନ୍ତ୍ର ଦିବସ ଏବଂ ଅଗଷ୍ଟ 15କୁ ସବୁ ବର୍ଷ ଆମେ କେତେ ଦିନ ପୂର୍ବରୁ ଆମେ ଲୋକଙ୍କୁ ସଚେତନ କରିବାର କାମ କରୁ, ସଚେତନ କରୁ। ଆଉ ଆମେ ସଚେତନ ଏହା କରୁ ଯେ ଆମେ ସାଧାରଣତନ୍ତ୍ର ଦିବସ ଏବଂ ଅଗଷ୍ଟ 15କୁ ଗୋଟେ ନ୍ୟାସନାଲ ଫେଷ୍ଟିଭାଲ ରୂପରେ ମାନୁ, ଆମେ ଗୋଟେ ହୋଲିଡେ ମାନୁ। କିନ୍ତୁ ଏହା ଯେଉଁଭଳି ଭାବେ ଆମେ ନ୍ୟାସନାଲ ସରି ଧର୍ମ ଧାର୍ମିକ ଉତ୍ସବକୁ ପାଳନ କରୁଛେ, ସେଇଭଳି ଆମେ ଏଇ ନ୍ୟାସନାଲ ଫେଷ୍ଟିଭାଲକୁ ବି ପାଳନ କରୁ ଏବଂ ସମସ୍ତଙ୍କ ଘରେ ଗୋଟେ ଗୋଟେ ପତାକା, ତିରଙ୍ଗା ପତାକା ନିହାତି ଲଗାଉ। ଆମେ ଏହାକୁ ହୋଲିଡେ ଭାବିବା ଅନୁଚିତ, କାହିଁକି ନା ଏହା ଗୋଟେ ହୋଲିଡେ ନୁହେଁ, ଆମ ସମସ୍ତଙ୍କର ବହୁତ ଇମ୍ପୋର୍ଟାଣ୍ଟ ଦିନ ଗୋଟେ। ସେଇଥିପାଇଁ ମୁଁ ସମସ୍ତ ଲୋକଙ୍କୁ କହିବି ଯେ ନିଜ ଘରେ ନିହାତି ଗୋଟେ ତିରଙ୍ଗା ଉଡ଼ାନ୍ତୁ ଏବଂ ଏହାକୁ ଧୁମଧାମରେ ସେଲିବ୍ରେଟ୍।
ଭୁବନେଶ୍ୱରରୁ ସତ୍ୟ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।